ମହିଳା ବିରୋଧୀ ହିଂସାରେ ସାମିଲ ଅପରାଧୀଙ୍କୁ ଛଡ଼ାଯିବ ନାହିଁ। ନୂଆ ଆଇନରେ କଠୋର ଦଣ୍ଡ ବ୍ୟବସ୍ଥା। ମହିଳାଙ୍କ ସୁରକ୍ଷା ଓ ସମ୍ମାନ ସୁନିଶ୍ଚିତ କରିବା ସମାଜ ଏବଂ ସରକାରଙ୍କ କର୍ତ୍ତବ୍ୟ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରର ଜଲଗାଁରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ଯୋଗଦେଇ ସରକାରଙ୍କ ଆଭିମୁଖ୍ୟ କଲେ ସ୍ପଷ୍ଟ। ତୁରନ୍ତ ଜାତି ଜନଗଣନା ପାଇଁ ରାହୁଲଙ୍କ ଦାବି। ସାମାଜିକ ଗଣମାଧ୍ୟମ ଏକ୍ସରେ ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କଲେ ଲୋକସଭା ବିରୋଧୀ ଦଳ ନେତା। କୌଣସି ଶକ୍ତି ଅଟକାଇ ପାରିବନି ଜାତି ଜନଗଣନା। ଖୁବ୍ ଶୀଘ୍ର ଦେଶର 90% ନାଗରିକ ଏହାକୁ ଲାଗୁ କରିବାକୁ ଦାବି କରିବେ କହିଲେ ରାହୁଲ। ସତ ଉଗାଳିଲା ଯୌନ ପିପାସୁ ସଞ୍ଜୟ ରାୟ। କୋଲକାତା ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ। ସଞ୍ଜୟ ଠାରୁ ଜବତ ସାମଗ୍ରୀ ସିବିଆଇକୁ ହସ୍ତାନ୍ତର କଲା ପୋଲିସ। ସେପଟେ ଆରଜି କର ମେଡିକାଲ କଲେଜ ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ସିବିଆଇ ଚଢ଼ାଉ। ଜେଲରେ ଭିଭିଆଇପି ଟ୍ରିଟମେଣ୍ଟ। କନ୍ନଡ଼ ସିନେଷ୍ଟାର ଦର୍ଶନକୁ ପରପନ୍ନା ଅଗ୍ରହାର ଜେଲରେ ଭିଭିଆଇପି ଟ୍ରିଟମେଣ୍ଟ। ଗ୍ୟାଙ୍ଗଷ୍ଟରଙ୍କ ସହ ଚେୟାରରେ ବସି ଚା ଓ ସିଗାରେଟ ପିଉଥିବାର ଫଟୋ ଭାଇରାଲ। ରେଣୁକା ସ୍ୱାମୀ ହତ୍ୟା ମାମଲାରେ ଜେଲରେ ଅଛନ୍ତି ଦର୍ଶନ। ଏବଂ ପାକିସ୍ତାନକୁ ହରାଇଲା ବାଂଲାଦେଶ। ସ୍ୱଦେଶ ମାଟିରେ 10 ୱିକେଟରେ ପାକିସ୍ତାନର ଲଜ୍ଜାଜନକ ପରାଜୟ। ରାୱଲପିଣ୍ଡିରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିଲା ବାଂଲାଦେଶ। ଟେଷ୍ଟ ମ୍ୟାଚ୍ରେ ପ୍ରଥମ ଥର ପାଇଁ ପାକିସ୍ତାନକୁ ହରାଇ ଇତିହାସ ରଚିଲା ବାଂଲାଦେଶ।